ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଉତ୍କଣ୍ଠାରେ ସାରା ଦେଶ। ବାହାରକୁ ବାହାରି ଆସିବେ 41 ଜଣ ଶ୍ରମିକ। ଆଉ ଏଇ ଖବର ଟିକେ ଶୁଣିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି ପୁରା ପରିବାର। ପରିବାର ଲୋକଙ୍କ ମନରେ ଚାଲିଛି କେବଳ ଗୋଟିଏ କଥା, କେତେବେଳେ ଆସି ପହଞ୍ଚିବେ। ପୁରା ପରିବାର ଚାହିଁ ରହିଥିବା ବେଳେ ସେପଟେ ମା ମନ ବୁଝୁନି। ମା ତା ପୁଅକୁ ଦେଖିବା ପାଇଁ ଅନାଇ ବସିଛି। ପୁଅ ଟନେଲରେ ଫସିବାକୁ ବିତିଲାଣି 12 ଦିନ। ଏହି 12 ଦିନର ସଂଘର୍ଷ ପରେ ଖବର ଆସି ପହଞ୍ଚିଛି, ଆଉ ମାତ୍ର କିଛି ଘଣ୍ଟା ପରେ ଘରକୁ ଫେରିବ ପୁଅ। ଏହି ଖବର ମିଳିବା ପରେ ଖୁସିରେ ମାର ପାଦ ଆଉ ତଳେ ଲାଗୁନି। ଆଉ ମାର ଏଇ ଆଶା ପୁରା ପରିବାରକୁ ଦେଉଛି ବଳ। କିନ୍ତୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, ଆଉ କେତେ ସମୟ, କେତେବେଳେ ଫେରିବେ ଘରକୁ? ତେବେ ଆମେ ପୁଣି ଥରେ କହି ରଖୁଛୁ, ନଭେମ୍ବର 12 ତାରିଖରେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଅଘଟଣ ଘଟିଥିଲା। ଟନେଲରେ କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭିତରେ ଥିବା 41 ଜଣ ଶ୍ରମିକ ତା ଭିତରେ ରହିଯାଇଥିଲେ। ଫସିଥିବା 41 ଜଣ ଶ୍ରମିକଙ୍କ ମଧ୍ୟରେ 5 ଜଣ ହେଉଛନ୍ତି ଓଡ଼ିଶାର, ଆଉ ସେମାନଙ୍କ ମଧ୍ୟରୁ 3 ଜଣ ମୟୂରଭଞ୍ଜ ଜିଲ୍ଲାର। ସେମାନେ ହେଉଛନ୍ତି ବିଶେଶ୍ୱର ନାୟକ, ଧୀରେନ ନାୟକ ଏବଂ ରାଜୁ ନାୟକ। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ 60 ମିଟରରୁ 45 ମିଟର ଟପିଲେଣି ଉଦ୍ଧାରକାରୀ ଟିମ୍। ସେପଟେ ଟନେଲ ମୁହଁରେ ଆମ୍ବୁଲାନ୍ସ ଧାଡ଼ି ହୋଇ ଛିଡ଼ା ହୋଇଛି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବେ ସେଠାରେ ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଆଉ ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ନେଇ ଟନେଲ ଭିତରେ ପଶିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଆଉ ଟନେଲ ନିକଟରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆଉ ଏହାରି ଭିତରେ ସମସ୍ତଙ୍କ ପରିବାରବର୍ଗ ଆଶଙ୍କାରେ ଥିବାବେଳେ ଆଜି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ନିଜେ ବାଙ୍ଗିରିପୋଷିସ୍ଥିତ ବିଶେଶ୍ୱର ନାୟକ ଏବଂ ଧୀରେନ ନାୟକଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କ ସହ ଆଲୋଚନା କରିବା ସହ ଆଶ୍ୱାସନା ଦେଇଛନ୍ତି। ଏହି ଘଟଣାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏନେଇ ଧୀରେନ ନାୟକଙ୍କ ବଡ଼ ଭାଇ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
12 ଦିନ ହେଇଗଲାଣି ଆଜିକୁ। ତ ଆଜି ବାହାରିବେ, କାଲି ବାହାରିବେ ହେଉଛନ୍ତି, କିନ୍ତୁ ଆମେ ଟିଭିରେ ଦେଖୁଛୁ ଯେ ଏଇ ଆଉ ଅଳ୍ପ ସମୟ ଭିତରେ ବାହାରିଯିବେ, ଆଉ 2-3 ଘଣ୍ଟା ଭିତରେ ବାହାରିଯିବେ ବୋଲିକରି ଟିଭିରେ ନ୍ୟୁଜ୍ ଦେଉଛି ଏବଂ ନ୍ୟୁଜ୍ ମଧ୍ୟ ଦେଖୁଛୁ। ତେଣୁକରି ଯାହା ବି ହଉ, ଆମକୁ ଟିକେ ଟିକେ ଆଶ୍ୱସ୍ତି ମିଳିଛି।
ଆଜି 12 ଦିନ ହେଲାନି, କଥାବାର୍ତ୍ତା ନାହିଁ। ତ ଭୂଇଁ ଭିତରେ ଅଛି, ମୁଁ ଦେଖିବି କେମିତି? ମୁଁ କଥା ହେବି କେମିତି? ମୁଁ ତ ସରକାରକେ ଚାହିଁଛି ଯେ ମୋର ବିଶେଶ୍ୱରକୁ ଆଣିକରି ମୋ ଘରେ ରଖିଦଉ।
ଦେଖନ୍ତୁ, ସେ ଯେଉଁ ଟନେଲର କଣ୍ଡିସନ ଅଛି, ସେଠି ଏତେ ସହଜ ନୁହେଁ। କିନ୍ତୁ ତାପରେ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ପ୍ରୟାସରେ ଯେଉଁପରି ଭାବରେ ଏକ୍ସପର୍ଟ ଟେକ୍ନିକାଲ ଟିମ୍କୁ ନେଇକରି ସେଠି ପହଞ୍ଚେଇକରି କାମକୁ ସେମାନେ ଆଗେଇ ନେଇଛନ୍ତି। ଏବଂ ମୋଟାମୋଟି ଭାବେ ଆଜି ଯାହା ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲି, ଆଜି ଏଇଟା ଗୋଟେ ଫାଇନାଲ ଷ୍ଟେଜରେ ତାଙ୍କ ରେସ୍କ୍ୟୁ ଅପରେସନର ମାନେ ଆମେ କହିପାରିବା। ଆଉ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନେ ବାହାରକୁ ଆସିବେ। ଆଉ ତା ଭିତରେ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାହେଉଛି, ମେଡ଼ିସିନର ବ୍ୟବସ୍ଥା କରାହେଉଛି। କାରଣ ଯେହେତୁ ସେମାନେ ଯିବା ଆସିବା କରୁନାହାନ୍ତି ବାହାରକୁ, ଖରା ବାଜୁନାହିଁ, ତେଣୁ ସ୍ୱାସ୍ଥ୍ୟରେ ହୁଏତ କେଉଁଠି ଭିଟାମିନ୍ ଫିଟାମିନ୍ର କମ୍ ଥିବ। ସେଇ କାରଣରୁ ବି ମଧ୍ୟ ଡାକ୍ତରୀ ଦଳ ସେସବୁ ବ୍ୟବସ୍ଥା କରୁଛନ୍ତି, ପୁରା ପ୍ରିକସନ୍ ନେଇଛନ୍ତି।
ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।